ଖରାଦିନ ଆସିଲା ମାତ୍ରକେ ମନରେ ଯେଉଁ ଖାଇବା ବେଶୀ ମନେ ପଡ଼େ, ସେ ହେଉଛି ପଖାଳ। ତା ସହିତ ଯେଉଁ ସବୁ ଲଗେଇ ଖାଇବା ବନାଯାଇଥାଏ, ସେ ସବୁ ପାଇଁ ପଖାଳର ସ୍ୱାଦ ଆହୁରି ବଢ଼ିଯାଏ। ଏମିତି ତ ପଖାଳ ସହିତ ଖାଇବା ପାଇଁ ବହୁତ କିଛି ବନା ହୁଏ। ତା ଭିତରୁ କିଛିଟା ରୋଷେଇ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେମିତି ମୋ ରୋଷେଇ ଘରେ ମାଟି ହାଣ୍ଡିରେ ଦହି ଛୁଙ୍କ ପଖାଳ ବନାଏ, ତାର ପୁରା ଡିଟେଲ୍ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ରୋଷେଇକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି କ୍ଲିକ୍ କରିବେ। ଆଉ ତା ଛଡ଼ା ମୋତେ କମେଣ୍ଟ କରିବାକୁ ଜମା ହେଲେ ଭୁଲିବେନି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ପ୍ରଥମେ ଆମେ ଛୁଙ୍କ ଦିଆ ଦହି ପଖାଳ ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ମାଟି ହାଣ୍ଡିକୁ ରଖିଛି। ରଖିଲା ପରେ ସେଥିରେ ଦେବି 6ରୁ 7 ଗ୍ଲାସ୍ ଭଳିଆ ପାଣି। ଏବେ ହାଣ୍ଡିକୁ ଗୋଟେ ଢାଙ୍କୁଣୀରେ କଭର କରିଦେବା ଆଉ ଏ ପାଣିକୁ ଅଳ୍ପ ଗରମ ହେବାକୁ ଛାଡ଼ିବା। ଯେହେତୁ ମାଟି ହାଣ୍ଡିକୁ ଗରମ ହେବାକୁ ଟିକେ ସମୟ ଲାଗେ, ସେଥିପାଇଁ ଏଠି ମୁଁ ଆଗରୁ ପାଣିକୁ ଉଷୁମ ହେବାକୁ ରଖିଦେଲି। ତା ଭିତରେ ଚାଲନ୍ତୁ ଆମେ ଚାଉଳକୁ ଧୋଇକି ନେଇ ଆସିବା। ସେଥିପାଇଁ ମୁଁ ଏଠି ଗୋଟେ କଂସାରେ ଗୋଟେ ଗ୍ଲାସ୍ ଉଷୁନା ଚାଉଳ ନେବି। ମୁଁ ଆଜିର ଏ ପଖାଳକୁ ଉଷୁନା ଚାଉଳରେ ବନାଉଛି, ଆପଣ ଚାହିଁଲେ ଅରୁଆ ଚାଉଳରେ ବି ବନେଇ ପାରିବେ। ତ ଏବେ ଚାଉଳରେ ପାଣି ଦେଇକି 2ରୁ 3 ଥର ଭଲସେ ଧୋଇକି ନେଇ ଆସିବା, ଯେ ପର୍ଯ୍ୟନ୍ତ ଏଥିରେ ସଫା ପାଣି ଦେଖା ନ ଯାଇଛି। ତା ଭିତରେ ଏଠି ଦେଖନ୍ତୁ, ପାଣି ବି ଉଷୁମ ହେଇ ଆସିଲାଣି। ଏବେ ଏଇ ଧୋଇକି ରଖିଥିବା ଚାଉଳକୁ ମାଟି ହାଣ୍ଡିରେ ଦେଇଦେବା। ତାପରେ ଭାତ ଚାମଚରେ ଧୀର ହାତରେ ଗୋଳେଇ ଦେବା, କାହିଁକି ନା କଥାରେ ଶୁଣିଛି ଚାଉଳକୁ ପାଣିରେ ପକାଇଲା ପରେ ଥରେ ଏମିତି ଗୋଳାଯାଏ। ଗୋଳେଇ ସାରିଲା ପରେ ଏବେ ହାଣ୍ଡିକୁ ଗୋଟେ ଢାଙ୍କୁଣୀରେ କଭର କରିଦେବା ଆଉ ଚାଉଳକୁ ଫୁଟିବାକୁ ଛାଡ଼ିବା। ଏଠି ଦେଖନ୍ତୁ, ଠିକ୍ 10 ମିନିଟ୍ ପରେ ଦେଖାଉଛି ପାଣି କେମିତି ବହୁତ ଭଲସେ ଫୁଟିବା ଷ୍ଟାର୍ଟ ହେଲାଣି। ଏବେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଢାଙ୍କୁଣୀକୁ ଅଧା ଘୋଡ଼େଇବା, ତାକି ଭାତ ପାଣି ଉତୁରିବନି। ଏବେ ମୁଁ ଚାଉଳ ସିଝିଲା ପରେ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଚାଉଳ ବହୁତ ଭଲସେ ସିଝିଗଲାଣି ବା ପଖାଳ ପାଇଁ ଭାତ ଏଠି ରେଡ଼ି ହେଇଗଲାଣି। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଧ୍ୟାନ ରଖିବେ, ପଖାଳ ପାଇଁ ଭାତକୁ ଟିକେ ନରମ ରଖିବେ, ଯାହାଦ୍ୱାରା ପଖାଳ ଭଲ ହେବ। ଏବେ କ'ଣ କରିବା ନା, ହାଣ୍ଡିରେ ଯେଉଁ ପେଜ ଅଛି ସେଥିରୁ 2 ବଡ଼ ଚାମଚ ଭଳିଆ ପେଜକୁ ଗୋଟେ ଗିନାରେ ବାହାର କରିଦେବା ଆଉ ବାକି ଯେଉଁ ପେଜ ହାଣ୍ଡିରେ ରହି ଅଛି ତାକୁ ନେଇଯିବା ଆଉ ଭାତରୁ ପୁରା ଅଲଗା କରିଦେବା ବା ଭାତକୁ ଗାଳିକି ନେଇ ଆସିବା। ତ ଏଠି ଦେଖନ୍ତୁ, ମୁଁ ଭାତକୁ ଗାଳିକି ନେଇ ଆସିଛି। ଏବେ ଏ ଭାତକୁ ଆମେ ପାଖାପାଖି 15ରୁ 20 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିବା। ତାପରେ ଏଥିରେ ପାଣି ମିଶାଇବା। ଏଠି ଦେଖନ୍ତୁ, ଥଣ୍ଡା ହେବା ପାଖାପାଖି ଅଧଘଣ୍ଟା ହେଇଗଲାଣି। ଏବେ ଏଥିରେ ଭାତକୁ ବୁଡ଼ିଲା ଭଳିଆ ପାଣି ଦେବା। ତା ସହିତ ଆମେ ଆଗରୁ ଯେଉଁ ଗିନାରେ ପେଜକୁ ବାହାର କରିଥିଲେ, ସେ ପେଜକୁ ଏଇ ଷ୍ଟେଜରେ ମିଶାଇଦେବା। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବା, ତାକି ପଖାଳ ପାଣିଚିଆ ଲାଗିବନି। ଲୁଣ ପକାଇଲା ପରେ ୟାକୁ ଚାମଚରେ ଭଲସେ ଗୋଳେଇ ଦେବା ଆଉ ହାଣ୍ଡିକୁ ଢାଙ୍କୁଣୀରେ କଭର କରିଦେବା ଆଉ ୟାକୁ ପୁରା ଥଣ୍ଡା ହେବାକୁ ଛାଡ଼ିବା। ତାପରେ ବାକି ପ୍ରୋସେସ୍ କରିବା। ଏଠି ଦେଖନ୍ତୁ, ପଖାଳ ପୁରା ଥଣ୍ଡା ହେଇଗଲାଣି। ଏବେ ଢାଙ୍କୁଣୀକୁ ଖୋଲିକି ଏଥିରେ ଅଳ୍ପ ଦହି ପକାଇବା। ତା ସହିତ 3 ଇଞ୍ଚ ଭଳିଆ ଆମ୍ବ କଷି ଅଦା ଆଉ 1ରୁ 2ଟା କଞ୍ଚା ଲଙ୍କା ଛେଚା ପକାଇବା। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଥିବେ, ତାହେଲେ କଞ୍ଚା ଲଙ୍କା ପକାଇବେନି। ଆଉ ଯଦି ଆମ୍ବ କଷି ଅଦା ନଥିବ, ତାହେଲେ ରେଗୁଲାର ଅଦା ବି ପକାଇ ପାରିବେ। ଏବେ ୟାକୁ ଚାମଚରେ ଭଲସେ ଗୋଳେଇ ଦେବା। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା ବା ପଖାଳ ପାଇଁ ଛୁଙ୍କ ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। କଡ଼େଇରେ ଦେବି 2 ଚାମଚ ଭଳିଆ ରିଫାଇନ୍ ତେଲ। ଯେମିତି ତେଲ ଗରମ ହେଇଯିବ, ଏବେ ଏଥିରେ ପକାଇବା 2ରୁ 3ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଭଳିଆ ସୋରିଷ ଆଉ କିଛି ଭୃସଙ୍ଗ ପତ୍ର। ଏବେ ଏଇ ଛୁଙ୍କକୁ ନେଇକି ପଖାଳରେ ଦେଇଦେବା ଆଉ ଏ ପଖାଳ ହାଣ୍ଡିକୁ ସାଙ୍ଗେ ସାଙ୍ଗେ କଭର କରିଦେବା, ତାକି ଛୁଙ୍କର ବାସ୍ନା ଦହି ପଖାଳ ସହିତ ମିଶିବ। ଏଠି ତ ଆମର ମାଟି ହାଣ୍ଡି ପଖାଳ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପଖାଳ ସହିତ ଖାଇବା ପାଇଁ ବାକି ସବୁ ଆଇଟମ୍ ବନେଇବା। ପ୍ରଥମେ ମୁଁ ବନେଇବି ବେସର ଦିଆ ଆଳୁ ଭଜା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ରଖିଦେଇଛି। ପ୍ରଥମେ କଡ଼େଇରେ ଦେବି ଗୋଲ ଗୋଲ କି କାଟିକି ରଖିଥିବା 4ଟା ମିଡ଼ିୟମ୍ ସାଇଜ୍ର ଆଳୁ। ତା ସହିତ ଏଥିରେ ପକେଇବି ବେସର ବଟା। ମୁଁ 2 ଚାମଚ ସୋରିଷ, ଅଧା ଚାମଚ ଜିରା ଆଉ 5ରୁ 6 କୋଲା ରସୁଣକୁ ବାଟିକି ନେଇଛି। ବେସର ବଟାକୁ ଦେଲା ପରେ ଏ ଆଳୁକୁ ସିଝିବା ପାଇଁ ଅଳ୍ପ ପାଣି ଦେବା। ତା ସହିତ ଅଧା ଚାମଚ ଭଳିଆ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇବା। ପକେଇଲା ପରେ ଆକୁ ଚାମଚରେ ଭଲସେ ଗୋଳେଇ ଦେବା ଆଉ କଭର କରିଦେବା, ତାକି ଆଳୁ ସିଝିଯିବ ଆଉ ପାଣି ବି ପ୍ରାୟତଃ ମରିଯିବ। ଏଠି ଦେଖନ୍ତୁ, ଆଳୁ ବହୁତ ଭଲସେ ସିଝିଗଲାଣି। ଏବେ ସବୁ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ସେମ୍ କଡ଼େଇରେ ଦେବା 3 ଚାମଚ ଭଳିଆ ସୋରିଷ ତେଲ। ଯେମିତି ତେଲ ଗରମ ହେଇଯିବ, ଏବେ ଏଥିରେ ପକାଇବା ଅଧା ଚାମଚ ଭଳିଆ ପଞ୍ଚ ଫୁଟଣ, ତା ସହିତ ଅଳ୍ପ କାଟିକି ରଖିଥିବା ପିଆଜ। ପିଆଜକୁ ଏଠି ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତାପରେ ଏଥିରେ ସିଝେଇକି ରଖିଥିବା ଆଳୁକୁ ଏଥିରେ ପକାଇଦେବା। ପକାଇଲା ପରେ ଆକୁ ଚାମଚରେ ଭଲସେ ଗୋଳେଇକି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ବେସର ଦିଆ ଆଳୁ ଭଜା।
ଏଇ ଭଜାକୁ ପଖାଳ ସହିତ ଖାଇଲେ ବହୁତ ଭଲ ଲାଗେ। ଏବେ ଚାଲନ୍ତୁ ବନେଇବା ପଣସ କଠା ଚିପ୍ସ। ସେଥିପାଇଁ ଦେଖନ୍ତୁ, ମୁଁ ପଣସକୁ ମିଡ଼ିୟମ୍ ପିସ୍ରେ କାଟିକି ଅଳ୍ପ ଲୁଣ ହଳଦୀ ପକେଇକି ଦୁଇଟା ସିଟି ଦେଇକି ସିଝେଇକି ନେଇଛି। ତ ଏବେ ପଣସରେ ଅଧା ଚାମଚ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ରାଗ ଲଙ୍କା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ତା ସହିତ ଦେଢ଼ ବଡ଼ ଚାମଚ ଭଳିଆ ବେସନ ଆଉ ଗୋଟେ ବଡ଼ ଚାମଚ ଚାଉଳ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଲାଷ୍ଟରେ ଅଧା ଛୋଟ ଚାମଚ ଅଦା ରସୁଣ ବଟା। ଏବେ ସବୁକୁ ହାତରେ ମିକ୍ସ କରିବା। ତାପରେ ଏଥିରେ ଅଳ୍ପ ପାଣି ଦେଇକି ଭଲସେ ପଣସକୁ ଗୋଳେଇ ଦେବା। ଏବେ ଚାଲନ୍ତୁ ଆକୁ ନେଇକି ଗରମ ତେଲରେ ପକେଇବା ଆଉ ଛାଣିବା। ସେଥିପାଇଁ ମୁଁ ଆଗରୁ ତେଲକୁ ଗରମ ହେବାକୁ ରଖିଦେଇଥିଲି। ଏବେ ଏଇ ଗରମ ତେଲରେ ଗୋଟେ ଗୋଟେ ପଣସକୁ ପକେଇଦେବା ଆଉ ଆକୁ ଚାମଚରେ ଏପଟ ସେପଟ କରିକି ହାଇ ଫ୍ଲେମ୍ରେ ଛାଣିବା। କ'ଣ ପାଇଁ ନା ଆମେ ଆଗରୁ ପଣସକୁ ସିଝେଇଥିଲେ, ସେଥିପାଇଁ ପଣସକୁ ଛାଣିବା ପାଇଁ ଏଠି ବେଶୀ ସମୟ ଲାଗିବନି। ଏଠି ଦେଖନ୍ତୁ, ପଣସ ଚିପ୍ସ ଆମର ହେଇ ଆସିଲାଣି। ଏବେ ୟାକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର କୁଡ଼ୁମୁଡ଼ିଆ ପଣସ ଚିପ୍ସ। ଏବେ ଚାଲନ୍ତୁ ମସଲା ଦିଆ ମାଛ ଭଜା ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ଲେଟ୍ରେ 6ରୁ 7 ପିସ୍ ଭଳିଆ ରୋହି ମାଛ ନେଇଛି। ପ୍ରଥମେ ମାଛକୁ ମସଲା ସହିତ ଭଲସେ କୋଟ୍ କରିବା। ସେଥିପାଇଁ ମୁଁ ଏଇ ଥାଳିର ସାଇଡ଼୍ରେ ନେବି ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ, 1/4 ଚାମଚ ଗୋଲମରିଚ ଗୁଣ୍ଡ, ଅଧା ଚାମଚ ଚାଟ୍ ମସଲା, ଗୋଟେ ଚାମଚ ଗରମ ମସଲା ଆଉ ଗୋଟେ ଚାମଚ ଫିସ୍ ମସଲା। ଆପଣ ଆ ଜାଗାରେ ଚିକେନ୍ ମସଲା ମଧ୍ୟ ପକାଇ ପାରିବେ। ତା ସହିତ 2 ଚାମଚ ବେସନ, ଅଧା ବଡ଼ ଚାମଚ ଚାଉଳ ଗୁଣ୍ଡ ଆଉ ଗୋଟେ ଚାମଚ ଅଦା ରସୁଣ ବଟା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ପକାଇବା ଫାଳେ ଲେମ୍ବୁର ରସ। ପକାଇଲା ପରେ ୟାକୁ ହାତରେ ଭଲସେ ମିକ୍ସ କରିବା। ତାପରେ ଏଥିରେ ପକାଇବା ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ଏଥିରେ ଅଳ୍ପ ପାଣି ଦେଇକି ଆର ଗୋଟେ ଗାଢ଼ା ପେଷ୍ଟ ବନେଇବା ଆଉ ମସଲା ପେଷ୍ଟକୁ ଆମେ ସବୁ ମାଛରେ ଭଲସେ କୋଟ୍ କରିବା। ଚେଷ୍ଟା କରିବେ ମାଛ ପିସ୍ରେ ଚାରି ସାଇଡ଼୍ରୁ ମସଲାରେ ଭଲସେ କୋଟ୍ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ସବୁ ମସଲାକୁ ସବୁ ମାଛରେ ଭଲସେ ଲଗେଇ ଦେଇଛି। ଏବେ ଚାଲନ୍ତୁ ଆକୁ ତେଲରେ ଭାଜିବା। ଏଠି ଦେଖନ୍ତୁ, ମୁଁ ଆଗରୁ ତେଲକୁ ଗରମ ହେବାକୁ ରଖିଦେଇଥିଲି। ଏବେ ଏ ସବୁତକ ମାଛକୁ ଗୋଟେ ଗୋଟେ କରିକି ଫ୍ରାଏ ପ୍ୟାନ୍ରେ ଦେଇଦେବି ଆଉ ହାଇ ଫ୍ଲେମ୍ରେ ଆକୁ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖିବେ, ଏ ମସଲା ପେଷ୍ଟ ଜମା ହେଲେ ମାଛରୁ ବାହାରିବନି, ପୁରା ଲାଗି ଲାଗି ରହିବ। ଯେହେତୁ ଆମେ ଏଥିରେ ବେସନ ପକାଇଥିଲେ, ସେଥିପାଇଁ ବେସନ ମଷ୍ଟ ପକାଇବେ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ମାଛ ଭାଜି ହେଇଗଲାଣି। ଆର ସାଇଡ଼୍କୁ ବି ଓଲଟେଇ ଦେବା ଆଉ ଆର ସାଇଡ଼୍ରୁ ଯେମିତି ଭାଜି ହେଇଯିବ, ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ଅତି ସୁଆଦିଆ ମସଲା ଦିଆ ମାଛ ଭଜା। ରୋଷେଇକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଆଜିର ଏ ପଖାଳ ଥାଳିର ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ନୂଆ ନୂଆ ରୋଷେଇ ବନେଇବାରେ ବହୁତ ମୋଟିଭେଟ୍ କରିବ। ଏବେ ଚାଲନ୍ତୁ ଯିବା ଆଉ ବନେଇବା କଖାରୁ ଦିଆ ସଜନା ଶାଗ ଭଜା। ସେଥିପାଇଁ ମୁଁ ପୁଣି ଥରେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ରଖିଦେଇଛି। କଡ଼େଇରେ ଦେବି 3ରୁ 4 ଚାମଚ ଭଳିଆ ସୋରିଷ ତେଲ। ସଜନା ଶାଗରେ ତେଲ ବାକି ସବୁ ଶାଗଠାରୁ ଟିକେ ବେଶୀ ଲାଗିଥାଏ। ଯେମିତି ତେଲ ଗରମ ହେଇଯିବ, ପ୍ରଥମେ ଏଥିରେ ପକାଇବା 1/4 ଟି ସ୍ପୁନ୍ ପଞ୍ଚ ଫୁଟଣ, 2ରୁ 3 କୋଲା ଭଳିଆ କଟା ରସୁଣ ଆଉ କଟା କଞ୍ଚା ଲଙ୍କା। ରସୁଣ ଟିକେ ସମୟ ଭାଜି ହେଇଗଲେ ଏବେ ଏଥିରେ ପକାଇବା ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିବା ପିଆଜ। ପିଆଜକୁ ବି ତେଲରେ ଅଳ୍ପ ସମୟ ପାଇଁ ଭାଜି ନେବା। ତାପରେ ଏଥିରେ ଅଳ୍ପ ଟିକେ କାଟିକି ରଖିଥିବା କଖାରୁ ପକାଇବା। କଖାରୁ ପକାଇଲା ପରେ ଆକୁ ଚାମଚରେ ଭଲସେ ଗୋଳେଇକି ଲୋ ଫ୍ଲେମ୍ରେ କଭର୍ କରିଦେବା, ତାକି କଖାରୁ ଶୀଘ୍ର ସିଝିଯିବ। ଏଠି ଦେଖନ୍ତୁ, କଖାରୁ ପ୍ରାୟତଃ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ବାଛିକି ରଖିଥିବା ଅଳ୍ପ ସଜନା ଶାଗକୁ ପକାଇବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲା ପରେ ଶାଗକୁ ଭଲସେ ଗୋଳେଇକି ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ କଭର୍ କରିଦେବା, ତାକି ସଜନା ଶାଗ ଶୀଘ୍ର ଭାଜି ହେଇଯିବ। ଏଠି ଦେଖନ୍ତୁ, ଶାଗ ପ୍ରାୟତଃ ଭାଜି ହେଇଗଲାଣି, ତା କଲର୍ ବି କେମିତି ଚେଞ୍ଜ ଦେଖାଯାଉଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ପଖାଳ ସହିତ ଅତି ସୁଆଦିଆ ସଜନା ଶାଗ ଭଜା। ଏବେ ଚାଲନ୍ତୁ ଯିବା ସାରୁ ଚକଟା ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟା ସାରୁକୁ ସିଝେଇକି ତା ଚୋପାକୁ ଛଡ଼େଇକି ଗୋଟେ ପ୍ଲେଟ୍ରେ ରଖିଛି। ପ୍ରଥମେ ଏଥିରେ ଦେବି ସ୍ୱାଦ ଅନୁସାରେ ଲୁଣ। ତା ସହିତ ଏଥିରେ ଦେବା ସୋରିଷ ତେଲରେ ଭାଜିଥିବା 3ରୁ 4ଟା ଶୁଖିଲା ଲଙ୍କା ଆଉ 4ରୁ 5ଟା ରସୁଣ କୋଲା ଭଜା। ଏବେ ୟାକୁ ପରିଷ୍କାର ହାତରେ ଭଲସେ ଚକଟି ନେବା। ଏଇ ସାରୁ ଚକଟା ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଆପଣ ଆ ବଦଳରେ ଆଳୁ ଚକଟା ହଉ ବା ଆହୁରି କିଛି ଅନ୍ୟ କିଛି ଚକଟା ମଧ୍ୟ ବନେଇ ପାରିବେ, କିନ୍ତୁ ମୋତେ ପର୍ସନାଲି ଏ ସାରୁ ଚକଟା ବହୁତ ହି ଭଲ ଲାଗେ। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ଅତି ସୁଆଦିଆ ସାରୁ ଚକଟା।
ଏବେ ଚାଲନ୍ତୁ ଆମେ ବନେଇବା ଲାଷ୍ଟ ଆଇଟମ୍, ଆମ ସମସ୍ତଙ୍କର ପ୍ରିୟ ବଡ଼ି ବାଦାମ ଚୁରା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ବଡ଼ି ଆଉ ତାଠୁ କମ୍ ଅଳ୍ପ ବାଦାମକୁ ତେଲରେ ଭାଜିକି ରଖିଛି। ତା ସହିତ 4ରୁ 5 କୋଲା ଭଳିଆ ରସୁଣ ଆଉ 2ରୁ 3ଟା କଞ୍ଚା ଲଙ୍କା ମଧ୍ୟ ରଖିଛି। ଏବେ ଗୋଟେ ହେମଦସ୍ତା ନେବା ଆଉ ସେଥିରେ ପ୍ରଥମେ କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବା। ପକାଇଲା ପରେ ୟାକୁ ଭଲସେ ଛେଚିଦେବା। ଯେମିତି ଦେଖିବେ ରସୁଣ କଞ୍ଚା ଲଙ୍କା ଛେଚି ହେଇଗଲାଣି। ଏବେ ଏଥିରେ ଭଜା ବଡ଼ି ଆଉ ବାଦାମକୁ ପକେଇକି ଆଉ ଥରେ ରସୁଣ ସହିତ ଛେଚିଦେବା ବା ଚୁରି ନେବା। ଏବେ ନିଅନ୍ତୁ, ରେଡ଼ି ହେଇଗଲା ଆମର ବହୁତ ହି ଟେଷ୍ଟି ଆଉ ସହଜ ବଡ଼ି ବାଦାମ ଚୁରା। ଏବେ ତ ଆମର ରୋଷେଇ ଶେଷ ହେଲା। ଯାହା ଯାହା ଆଇଟମ୍ ଥିଲା ସବୁ ପ୍ରକାର ରୋଷେଇକୁ ଆମେ ବନେଇଲେ। ଏବେ ଚାଲନ୍ତୁ ପଖାଳକୁ ବାଢ଼ିବା। ତା ଆଗରୁ ପଖାଳକୁ ଥରେ ଭଲସେ ଗୋଳେଇ ଦେବା, ତାପରେ ଗୋଟେ କଂସାରେ ବାଢ଼ିବା। ତା ସହିତ ଭଲ କି ଦହି ତୋରାଣି ନେବା ଆଉ ତା ସହିତ ଯେଉଁ ଯେଉଁ ଆଇଟମ୍ ବନେଇଲେ ତାକୁ ପାଖରେ ରଖିବା। ଲଗେଇ ଖାଇବାରେ ପ୍ରଥମ ଆଇଟମ୍ ବାଢ଼ିବା ଅତି ସୁଆଦିଆ ବଡ଼ି ଚୁରା। ତା ସହିତ ବାଢ଼ିବା ରାଗୁଆ ରାଗୁଆ ବେସର ଦିଆ ଆଳୁ ଭଜା। ତା ସହିତ ଖାଇବାର ସ୍ୱାଦକୁ ବଢ଼େଇଲା ଭଳିଆ ସାରୁ ଚକଟା। ଏବେ ବାଢ଼ିବା ଆମ ସମସ୍ତଙ୍କର ପ୍ରିୟ ମସଲା ଦିଆ ମାଛ ଭଜା। ତା ସହିତ ଅଳ୍ପ କିଛି କୁଡ଼ୁମୁଡ଼ିଆ ପଣସ ଚିପ୍ସ। ତା ସହିତ ବାଢ଼ିବା ପଖାଳର ସାଙ୍ଗ ଶାଗ ଭଜା। ଏବେ ଚାଲନ୍ତୁ ତଳେ ବସିବା ଆଉ ଶାନ୍ତିରେ ବସିକି ଖାଇବା। ମୁଁ ଆଶା କରୁଛି ଆଜିର ଏ ପଖାଳ ଥାଳିର ରୋଷେଇ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଗକୁ ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ ଆସୁଛି। ଏସବୁକୁ ଘରେ ବନାନ୍ତୁ ଆଉ ଖାଇକି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି। ବହୁତ ଶୀଘ୍ର ପୁଣି ଆସିବି ଗୋଟେ ନୂଆ ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।